ଏ ଭୁବନେଶ୍ୱର ଚାପ୍ଟର ଓଡ଼ିଶାର ଗୋଟିଏ ମୁଖ୍ୟ ଚାପ୍ଟର, ବଡ଼ ଚାପ୍ଟର, ପ୍ରଧାନ ଚାପ୍ଟର। ଏମିତି ଓଡ଼ିଶାର ଆମର ରାଉରକେଲାରେ ବି ଚାପ୍ଟର ଅଛି, ବ୍ରହ୍ମପୁରରେ ବି ଚାପ୍ଟର ଅଛି, ସମ୍ବଲପୁରରେ ଚାପ୍ଟର ଅଛି, କଟକରେ ଚାପ୍ଟର ଅଛି, ଆଉ ବାଲେଶ୍ୱରରେ ବି ଚାପ୍ଟର ଅଛି। ଭୁବନେଶ୍ୱର ଚାପ୍ଟର ତା ଭିତରେ ସବୁଠାରୁ ବଡ଼ ଚାପ୍ଟର। ଇଏ ଅନୁଷ୍ଠାନରେ ଆମେ କଷ୍ଟିଂ, ଯେଉଁଟା ସମସ୍ତେ କୁହନ୍ତି ଓଡ଼ିଆରେ, କ'ଣ କରୁଛୁ ନା କଷ୍ଟିଂ କରୁଛି। ଏଠି cost accountancy, cost and management accountancy ବୋଲି ଇଏ ପାଠ। ଏଠି ଚାରିଟା ଆମର ଅଛି stage: stage 1, stage 2, stage 3, stage 4। Pass କଲା ପରେ ସିଏ ବନିଯାଉଛି କଷ୍ଟ ଆକାଉଣ୍ଟାଣ୍ଟ। କଷ୍ଟ ଆକାଉଣ୍ଟାଣ୍ଟ ବନିଗଲା ପରେ ଆଜ୍ଞା ଦୁଇଟା ରାସ୍ତା ଅଛି। ସେମାନେ ଚାକିରି କରିପାରିବେ ଅନୁଷ୍ଠାନରେ, ସରକାରୀ, ବେସରକାରୀ, ଇଣ୍ଡିଆ ଭିତରେ, ଇଣ୍ଡିଆ ବାହାରେ ବି, ଏବଂ ନିଜସ୍ୱ ସେମାନେ ବ୍ୟବସାୟ ବି ଖୋଲିପାରିବେ, ପ୍ରାକ୍ଟିସ୍ କରିପାରିବେ। ପ୍ରାକ୍ଟିସ୍ରେ ସବୁ କିଛି କାମ କରିପାରିବେ। କିଛିଟା କାମ ଅନ୍ୟ ପ୍ରଫେସନକୁ ଦିଆହେଇଛି, ସେମିତି ଏଠି ବି କିଛିଟା କାମ ଅଧିକ ଦିଆହେଇଛି କଷ୍ଟ ପ୍ରଫେସନକୁ।
କନଫରେନ୍ସଟା କୋଉଠି ହେଉଛି ଏବଂ କେତେ ତାରିଖରୁ ହେଉଛି?
ଇଏ କନଫରେନ୍ସ ଆମର ହେଉଛି ଇଷ୍ଟର୍ଣ୍ଣ ଇଣ୍ଡିଆ, ପୂର୍ବ ଭାରତର ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନାଲ କାଉନସିଲ୍ ଭୁବନେଶ୍ୱର ଚାପ୍ଟର ସହିତ ସମ୍ମିଳିତ ଭାବରେ ପୁରୀରେ ବ୍ଲୁ ୱିଲି ହୋଟେଲ, 12 ତାରିଖ, 13 ତାରିଖ, 14 ତାରିଖ।
ଅଲ୍ ଓଭର ଇଣ୍ଡିଆରୁ କେତେ ଆସୁଛନ୍ତି, ଡେଲିଗେଟ୍ ଆସୁଛନ୍ତି, କ'ଣ ସବୁ ଆଲୋଚନା କରାଯିବ, ମୁଖ୍ୟ ଫୋକସ୍ କାହା ଉପରେ ରହିବ?
ଏଠି ଆମର ଡେଲିଗେଟ୍ସ ମୋର୍ ଦାନ୍ 500 ଆସୁଛନ୍ତି, 500ରୁ ଅଧିକ। ସବୁ ମ୍ୟାକ୍ସିମମ୍ କର୍ପୋରେଟ୍ ଡେଲିଗେଟ୍ ଆଜ୍ଞା ଆସୁଛନ୍ତି। ଯେତେ ବର୍ତ୍ତମାନର ଆବଶ୍ୟକତା ଅନୁସାରେ ଯେଉଁ ଟପିକ୍ ହେବା କଥା ଆମେ ରଖିଛୁ ଯେ new age opportunities for CMA, that means challenges। ଆପଣମାନେ ତ ଜାଣିଛନ୍ତି, ଗ୍ଲୋବାଲ୍ ୱାଇଜ୍ ଗୋଟେ ଇକୋନୋମିକ୍ ୱାର୍ ଟାଇପ୍ର ଚାଲିଛି ଏବଂ ଆମର ରିଫର୍ମ ବି ହେଉଛି ବହୁତ ସାରା ଜିନିଷ। ଏଠି CMA ମାନଙ୍କର କ'ଣ ଚ୍ୟାଲେଞ୍ଜେସ୍, ସେ କଥା ଆଲୋଚନା ହେବ। କଷ୍ଟ ଅଡ଼ିଟ୍ ଗୋଟେ ଭ୍ୟାଲୁ ଆଡ଼ିସନ୍, ଗୋଟେ ପ୍ରଧାନ ଅସ୍ତ୍ର, ଆପଣ ବ୍ରହ୍ମାସ୍ତ୍ର ବୋଲି କହିପାରନ୍ତି ସରକାରଙ୍କର ଏବଂ ଅମୃତ ବୋଲି କହିପାରନ୍ତି ପବ୍ଲିକଙ୍କର। ସେଥିରୁ ଅମୃତ ମନ୍ଥନ ହେଲା ପରେ ବାହାରେ ପବ୍ଲିକ ମାନେ ଇନଡାଇରେକ୍ଟଲି ଲାଭବାନ ହେଉଛନ୍ତି। That means ଆମେ କଷ୍ଟକୁ କଣ୍ଟ୍ରୋଲ କରିକି ରଖୁଛୁ। ସେ ଗୋଟେ ବିଷୟବସ୍ତୁ ଅଛି। Challenging landscape in financial sector, banking ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ଏବଂ ଫିନାନ୍ସିଆଲ ଟୁଲ୍ ଯେଉଁଗୁଡ଼ା ସବୁ ବର୍ତ୍ତମାନ ଆସୁଛି, ଫିନଟେକ୍, ବ୍ଲକ୍ ଚେନ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ସେ ବିଷୟରେ ବି ଆଲୋଚନା ହେବ। ତାପରେ ଟ୍ୟାକ୍ସ ମ୍ୟାନେଜମେଣ୍ଟ, ଟ୍ୟାକ୍ସେସନ୍ ଜାଣିଛନ୍ତି, ସେ ଗୋଟେ ପ୍ରଧାନ ଅସ୍ତ୍ର ଗଭର୍ଣ୍ଣମେଣ୍ଟ, ସରକାର, ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ। ଲୋକମାନଙ୍କର ବି ଜ୍ଞାନ ବୁଦ୍ଧି ନାହିଁ ବିଶେଷ। ଆମ ମାଧ୍ୟମରେ ଆମେ ଅର୍ଗାନାଇଜେସନ୍ ଏବଂ ପବ୍ଲିକ ଆମେ କାମ କରୁଛୁ। ଗୋଟେ ପ୍ରତ୍ୟକ୍ଷ ଟ୍ୟାକ୍ସ, ଗୋଟେ ପରୋକ୍ଷ ଟ୍ୟାକ୍ସ, ଯେଉଁଟାକି ଡାଇରେକ୍ଟ ଟ୍ୟାକ୍ସ, ଆଉ ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସରେ। ଏବଂ ESG, ବର୍ତ୍ତମାନ ଆମେ କହୁଥିଲେ ESG framework, ତାର ଯେଉଁ business responsibility and sustainability reporting, ସେ ବିଷୟରେ ବି ଆଲୋଚନା ହେବ।
କେତେ ଦିନିଆ?
3 ଦିନ, 12 ତାରିଖ, 13 ତାରିଖ, 14 ତାରିଖ।